ସମୟର କାଳଚକ୍ରରେ ସମସ୍ତେ ଲୀନ ହେଇଗଲେ। ଏ କୁରୁକ୍ଷେତ୍ରର ବିଶାଳ ମରୁଭୂମିଟାରେ କୁଢ଼ କୁଢ଼ ଶବମାନଙ୍କ ମଧ୍ୟରେ ଆଜି ନିଜର ପରିଚୟ ଖୋଜୁଛି। ଏ ଭୀଷ୍ମଟା ଆଜି ନିଜର ପରିଚୟ ଖୋଜୁଛି। ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ବାଘ ପରି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟ ଆଜି କେମିତି ବିଲେଇ ହେଇଯାଇଛି। ପ୍ରତିଦିନ ଚିକେନ, ବିରିୟାନୀ, ମଟନ ଖାଉଥିଲା ବେଳେ ଆଜି ସେ କେମିତି ମୁଠାଏ ଭାତ ପାଇଁ ଚିତ୍କାର କରୁଛି। ତାର ଗର୍ବ, ଦମ୍ଭ, ଅଭିମାନ ଆଜି ସବୁ ମାଟିରେ ମିଶି ଯାଇଛି। ସିଏ କେମିତି ଗୁମୁରି ଗୁମୁରି କାନ୍ଦୁଛି।
କାନ୍ଦୁଛ କାହିଁକି? ତମେ ତ ହସିବା କଥା।
ଚନ୍ଦ୍ର।
ଚନ୍ଦ୍ର, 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 ଏ ଧମକ ଗୁଡାକ ତମେ ଆଉ କାହାକୁ ଦେଖେଇବ ବାପା, ହେଲେ ମତେ ନୁହଁ। ଶୁଣ, ମୁଁ ତୁମକୁ ଭଲରେ କହୁଛି, ସେ ନାନା ଭାଇ ପଦ ଛାଡି ଦିଅ, ଆଉ ତା ନହେଲେ।
ତା ନହେଲେ?
ଚଳିବ, ଏ ଗାଁ ଚଳିବ, ଏ ପଞ୍ଚାୟତ ଚଳିବ, ଆଉ ଶେଷରେ ସେଇ ନିଆଁରେ ଜଳି ପଡି ତମେ ପାଉଁଶ ହୋଇଯିବ। ବାପା!
ଆରେ ବାह, ବାରେ ପୁଅ ବା, ଯୋଉ ନାନା ସାଆନ୍ତଙ୍କ ପାଇଁ ଏଇ ଗାଁ ଘର ଛାରଖାର ହେଇଗଲା, ଶେଷରେ ତୁ ମୋ ପୁଅ ହୋଇ ଟୋପାଏ ମଦ ଆଉ କେଇଟା ଟଙ୍କା ପାଇଁ ତା ପାଖରେ ତୁ ବଳି ପଡିଗଲୁ। ଆରେ, ତୁ ତା ପାଖରେ ବଳି ପଡିଗଲୁ କିରେ ଚନ୍ଦ୍ର? ହେଲେ ଶୁଣ, ସବୁ କରିବୁ, ଗୃହଭେଦୀ ବିଭୀଷଣ ହବା ପାଇଁ କେବେ ଚେଷ୍ଟା କରିବୁନୁ, କେବେ ବି ଚେଷ୍ଟା କରିବୁନି। ହଁ ରେ, ମୁଁ ତ ବାପା। ଏ ଆଜକୁ 3 ମାସ ହେଲା ସେଇ ଗାଡି ଧକ୍କାରେ ତୋ ବାପାଟା ମଲାଣି। ଆଜି ତୁ କୁଆଡେ ଆସିଛୁ ଆଁ? ତା ପାଇଁ ଶୁଦ୍ଧି ହବୁ ନା ପିଣ୍ଡ ବାଢିବୁ, ପିଣ୍ଡ?
ହଁ, ସତକୁ ସତ ତମ ଶୁଦ୍ଧି କ୍ରିୟା ସରନ୍ତାଣି, ହେଲେ ତମ ଭାଗ୍ୟ ଭଲ ବାପା, ତମେ ବଞ୍ଚି ଯାଇଛ। ଆଉ ଶୁଣ, ଯଦି ଏ ପୁଅ ହାତରୁ ମୁଖାଗ୍ନି ପାଇବାକୁ ଇଚ୍ଛା ଥାଏ, ପିଣ୍ଡ ପାଇବାକୁ ଇଚ୍ଛା ଥାଏ, ତାହେଲେ ସେ ନାନା ଭାଇକୁ ବିରୋଧ କରିବା ଭୁଲିଯା।
ନା, ଧର୍ମପଦ ପାଇଁ ମୁଁ କେବେ ସେ 1200 ବଢେଇ ସହିତ ବେଇମାନି କରିପାରିବି।
ଏଇଟା କଣ ତମ ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ବାସ୍, ମୋର ମଧ୍ୟ ଶେଷ କଥା ଶୁଣିନିଅ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ରହିବ, ଏମିତି କି ତମେ ମରିଗଲେ ମଧ୍ୟ ମୋ ହାତରୁ ଟୋପାଏ ପାଣି ଆଶା କରିବନି।
ହଁ ରେ, ତୋ ଭଳି ଗୋଟିଏ କୁଳଙ୍ଗାର ପୁଅ ଠାରୁ ପାଣି ପିଇବା ଅପେକ୍ଷା ବିଷ ଟିକେ ପିଇ ଦେଇ ମରିଯିବା ସବୁଠୁ ଭଲ। ଆଉ ଠିଆ ହେଲୁ କାହିଁକି? ଯା, ମୋ ଘରୁ ବାହାରି ଯା। ଆରେ, ବାହାରି ଯା ମୋ ଘରୁ।
ନା, ମୁଁ ମୀରାକୁ ସାଥିରେ ନେବାକୁ ଆସିଛି। ସିଏ ସେଠି ଚାକିରି କରିବ। ବଡ ଘର, ଭଲ ଘର ଦେଖି ମୁଁ ତା ବାହାଘର କରିବି। ତା ଛଡା ମନ୍ତ୍ରୀ ବସୁନ୍ଧରା ଆମ ନାନା ବାବୁଙ୍କ ପୁଅ, ସିଏ କୋଉଠି ଆମ ମୀରାକୁ ଚଏସ୍ କରିଛି ଆ?
ଆରେ, ତୁ ତାକୁ ବାହା ଦବୁ ନା କୋଉଠିକି ନେଇ ତାକୁ ବିକ୍ରି କରିଦେବୁ? ନା ନା, ତୋ ଭଳି କୁଳଙ୍ଗାର ପୁଅ ସହିତ ମୋ ଝିଅକୁ କେବେ ବି ମୁଁ ଛାଡ଼ିବିନି, ନା କେବେ ବି ଛାଡ଼ିବିନି।
ଅମଣିଷ, ମଣିଷ ପଣିଆର ମାପକାଠିରେ ନିଜକୁ କେବେ ମାପିଛ ବାପା? ଯାଅ ଯାଅ, ଶୁଣିବ, ଯାଅ।
ଏ ଗାଁ ସାରା ଲୋକ କଣ କହୁଛନ୍ତି।
ଚନ୍ଦ୍ର,
ଛି, ତମକୁ ଟିକେ ବିଷ ମିଳିଲାନି? ଘରଟାକୁ ତ ଏମିତି ମଶାଣି କରିସାରିଲନି, ଆଉ କଣଟା ଦେଖିଲେ ତମ ମନ ଶାନ୍ତି ପାଇବ?
ତୁ ଠିକ କହିଛୁ ରେ ଚନ୍ଦ୍ର, ତୁ ଠିକ କହିଛୁ। ସତକୁ ସତ ଏଇ ଘରଟା ଆଜି ମଶାଣି ପାଲଟି ଯାଇଛି। ଆଉ ଏଇ ମଶାଣିକି ଜଗି ବସିଥିବା ତୋ ବାପା ଗୋଟାଏ ଛୋଟା କୁକୁରରେ ଦାନ୍ତ ଦେଖେଇ ଭୁକିବା ଛଡା ତାର ଆଉ ଯେମିତି କିଛି ଶକ୍ତି ନାହିଁ ରେ, ସାହସ ବି ନାହିଁ। ଆରେ ସିଏ ପରା ଗୋଟେ ପଙ୍ଗୁ ଅକର୍ମଣ୍ୟ, ଏ ଘରର ଛାଡ଼।
ଏ ଭାଇ, ତୁ ପରା ସେଇ ପୁଅ। ଆରେ, ବାପାଙ୍କ ଆଗରେ ସଳଖେ ହେଇ ଠିଆ ହେଇପାରୁନଥିଲୁ। ବାପାଙ୍କ କଥାକୁ ଦେଖି ତୁ ପାଟି ଖନି ଖାଉଥିଲ। ବାପାଙ୍କ ନାଲି ଆଖି ଦେଖିଲେ ତୁ ଏକ କି ଦୁଇ କରିଦଉଥିଲୁ। ଆଜି ସେଇ ପୁଅ।
ଏ ତୁ ଚୁପ୍ କର। ଯେତେ ଶୀଘ୍ର ପାରୁଛୁ ମୋ ସହିତ ଚାଲ।
ନା, ମୁଁ ତୋ ସହିତ କୁଆଡେ ଯିବିନି।
ଯିବୁ କାହିଁକି? ଏ ଗାଁରେ ରହି ସେ ଚାକର ଶଳାଟା ସହିତ ରାସ କରିବୁ, ରାସ। କଣ ହେଲା? ତମେ ମତେ ମାରିଲ? ମୁଁ ଆଜି ତମକୁ ଦେଖ, ମୁଁ ଆଜି ତମ ଅବସ୍ଥା କଣ କରୁଛି। ଦେଖ, ତମ ଅବସ୍ଥା ମୁଁ ଆଜି କଣ କରୁଛି। ଦେଖ, ଦେଖ। ଶୁଣ, ଏ ଚନ୍ଦ୍ରକୁ ତମେ ମାନେ ଚିହ୍ନିନ। ଇଏ ଆକାଶର ନୁହଁ କି ପୃଥିବୀର ନୁହଁ, ଭଉଣୀର ଭାଇ ନୁହଁ କି ବାପର ପୁଅ ନୁହଁ, କାହାର ନୁହଁ, କାହାର ନୁହଁ ବେ।
ମୁଁ ଠିକ ଜାଣିଛି ରେ ମା, ଚନ୍ଦ୍ରରେ କଳଙ୍କ ଅଛି ସତ, ହେଲେ ମୋ ଝିଅ ଦେହରେ ଜମାରୁ କଳଙ୍କ ନାହିଁ ରେ। ମୁଁ ଆଜି ଜାଣୁଛି ରେ ମା, ମୁଁ ଗୋଟାଏ ପୁଅ ଆଣ୍ଠୁ ଗୁଡ଼ା। ହେଲେ ଏ ମା, ମୁଁ ମରିଗଲେ ମୋ ଝିଅ ମୋ ମୁହଁରେ ନିଆଁ ଦବ, ମୋ ପାଇଁ ପିଣ୍ଡ ବାଢ଼ିବ। ଏ ମା, ମୋ ସପନ ସପନରେ ରହିଗଲା ରେ ମା, ଅଧା ରହିଗଲା ସପନ ମୋର।
ବାଲି ଘର ନୁହେଁ ଏଠି ଖାଲି କାଚ ଘର, ନିଜ ଲୋକମାନେ ଏଠି ଖାଲି ସାତ ପର। ବାଲି ଘର ନୁହେଁ ଏଠି ଖାଲି କାଚ ଘର, ନିଜ ଲୋକମାନେ ଏଠି ଖାଲି ସାତ ପର। ସମୟ ଚକା ଭଳି।
ରକତ ଧାର କରି, ସମୟ ଚକା ଭରି ରକତ ଧାର କରି, ହାୟରେ ବିଧାତା ତୋର କି ବିଚାର,